ହାଏ, ଆଜି ଆମେ ବନେଇବା ଚିକେନ୍ କଷା। ଇଏ ଆମର ହାଫ୍ କେଜି ଚିକେନ୍, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଗୋଟେ ଟମାଟୋ ଆଉ କିଛି ପିଆଜ କାଟିକି ରଖାହେଇଛି। ଆଉ ଆମେ ଏବେ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଏବେ କଡ଼େଇ ବସାଇ ଦିଆହେଇଛି, ସୋରିଷ ତେଲ ଦିଆହେଇଛି। କଲର୍ ପାଇଁ ଅଳ୍ପ ଜଷ୍ଟ ହାଫ୍ ଚାମଚ ଚିନି। ଦେଖନ୍ତୁ, ଏବେ ଆମର ଚିନି ଫୁଟିଗଲାଣି। ଜିରା ଅଳ୍ପ ପକାଇଦେବା, ତେଜପତ୍ର ପକାଇବା, ପିଆଜ ପକାଇଦେବା। ବ୍ରାଉନ୍ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ଏବେ ଇଏ ମଧ୍ୟ ହାଲକା ବ୍ରାଉନ୍ ହେଇଯାଇଛି। ଆମେ ଏବେ ଏଥିରେ ପିଆଜ ପେଷ୍ଟ ପକାଇବା। ଏବେ ଆମେ ଏଇଥିରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଦେବେ। ଆମେ କିଛି କଞ୍ଚା ଲଙ୍କା ଆଡ଼୍ କରିଦେବା। କିଛି ଲଙ୍କା ପାଉଡ଼ର ଆଡ଼୍ କରିବା। ଏବେ ଆମେ ଗୋଟେ ଟମାଟୋ ରଖିଥିଲେ, ତାକୁ କାଟିକି ପକାଇଦେବା। ବହୁତ ଶୀଘ୍ର ହେବ ଚିକେନ୍। ଚିକେନ୍ ମସଲା ଦେବେ। ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ସେଇଥିରେ ଚିକେନକୁ ଆଡ଼୍ କରିଦେବା। ଆମେ ସେଥିରେ ଅଧା ଗିନା ପାଣି ଆଡ଼୍ କରିଦେବା। ଆମେ ତା ସହିତ କିଛି ଗୁଡ଼ ମଧ୍ୟ ଦେଇଛୁ, ଚିକେନ୍ ଗୁଡ଼ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଆମର ପାଣି ଫୁଟିଗଲା। ଏବେ ତାକୁ କଭର୍ କରିଦେବା 10 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଆମର ଚିକେନ୍ କଷା ହେଇ ଆସିଲାଣି। ଏଥିରେ ଆମେ ଆଳୁ ବି କିଛି ମଧ୍ୟ ଆଡ଼୍ କରିଛୁ। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ, ଖାଲି ଚିକେନ୍ ବି କରିପାରିବେ, ଆଳୁ ବି କରିପାରିବେ। ତା ଉପରେ ଟିକେ ଡାଲଚିନି ପାଉଡ଼ର ଆମେ ପକାଇଦେବା। ଦେଖନ୍ତୁ, ଆମର ଚିକେନ୍ କଷା ଅଲରେଡ଼ି ହେଇଯାଇଛି। ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା, ଢାଙ୍କୁଣୀ ଦେଇଦେବା ଇଏ 5 ମିନିଟ୍ ପାଇଁ, କାହିଁକିନା ତା'ର ଯେଉଁ ଧନିଆ ପତ୍ରର ସ୍ମେଲଟା ଥାଏ, ସେ ସ୍ମେଲଟା ସେ ଭିତରେ ରହିବା ଦରକାର। ଟେଷ୍ଟ ବହୁତ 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 ଭଲ ଆଉ ଚିକେନ୍ ବହୁତ ସଫ୍ଟ।